ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀ ଅର୍ଥନୀତିର ପ୍ରଥମ ଅଧ୍ୟାୟ, ଯେଉଁଟା ହେଉଛି ଅର୍ଥନୈତିକ ବିକାଶ, ଯାହାକୁ ଆମେ ଇଂରାଜୀରେ ଇକୋନୋମିକ୍ ଡେଭଲପମେଣ୍ଟ କହୁଛେ, ସେଟା ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା, ଅର୍ଥନୈତିକ ବିକାଶ ଶବ୍ଦର ଅର୍ଥ କ'ଣ ଆମେ ଜାଣିବା। ଅର୍ଥନୈତିକ ବିକାଶ ଏକ ବହୁ ପ୍ରଚଳିତ ଶବ୍ଦ, ଯାହା ଅନେକ କ୍ଷେତ୍ରରେ ବ୍ୟବହୃତ ହୁଏ। କୌଣସି ଦେଶର ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ସେ ଦେଶର ଅର୍ଥନୈତିକ ବିକାଶ ବା ଇକୋନୋମିକାଲ ଡେଭଲପମେଣ୍ଟ ଜାଣିବାକୁ ପଡ଼େ। କାହିଁକି? ଧରାଯାଉ ଗୋଟେ ଦେଶ ହେଉଛି ଭାରତ, ଗୋଟେ ଦେଶ ହେଉଛି ଆମେରିକା। ଦୁଇଟି ଦେଶର ବର୍ତ୍ତମାନ ଆମେ ପାର୍ଥକ୍ୟ ଦେଖିବା। ଭାରତରେ କ'ଣ ହେଉଛି? ଭାରତରେ ଯଦି ଅର୍ଥନୀତି କ'ଣ ହେଉଛି ଦେଖିଥିବ, ମଝିରେ ମଝିରେ ସବୁ ବିଭିନ୍ନ ପ୍ରକାର ରେଟ୍ ବଢ଼ିଯାଉଛି। କାରଣ ଭାରତ ଯେତିକି ଜିନିଷ ସାମଗ୍ରୀ ମହଜୁଦ ଅଛି, ତାର ଦାମ କ'ଣ ହେଉଛି ଅଧିକ, ମାନେ ଅଧିକ ବ୍ୟବହାର ହେବା ଦ୍ୱାରା ତାର ଦାମ କ'ଣ ହେଉଛି? ବଢ଼ିଯାଉଛି। ଫଳରେ କ'ଣ ସେଥିରେ କ'ଣ ମାନେ ଅର୍ଥନୀତି କ'ଣ, ଅର୍ଥନୀତିର ଯେତିକି ଆମର ପଇସା ଦରକାର ଗୋଟେ ରାଜ୍ୟ ଦେଶକୁ ଦରକାର, ମାନେ ବଞ୍ଚିବା ପାଇଁ, ଜନସଂଖ୍ୟା ବଢ଼ିବା ଦ୍ୱାରା କ'ଣ ହେଉଛି? ଧରାଯାଉ ଜଣେ ଲୋକ ପିଛା ଆଗରୁ 100 ଟଙ୍କା ପଡ଼ୁଥିଲା, ଏ ଯଦି ମିଳୁଥିଲା, ବର୍ତ୍ତମାନ ସେ ପରିବାରରେ ପାଞ୍ଚଟା ଲୋକ ବଢ଼ିଗଲେ, ତେଣୁ କ'ଣ ହେଉଛି? ସେଟା କମି କମି ଲାଗୁଛି। ତେଣୁ ଅର୍ଥନୈତିକର ବିକାଶ ଧୀରେ ଧୀରେ କମି କମି ଲାଗିଛି। ତାପରେ ସେ ଅନୁସାରେ ରୋଜଗାର ବି ଭାରତରେ ରହୁନାହିଁ। ତେଣୁ ବେରୋଜଗାର ସଂଖ୍ୟା ଦେଖିବାର ଅଧିକ ସଂଖ୍ୟା ରୋଜଗାର ବିହୀନ ହୋଇ ଲୋକମାନେ ବୁଲୁଛନ୍ତି। ଅର୍ଥନୈତିକ ବିକାଶ ହିଁ କୌଣସି ଦେଶର ବିକାଶ ଭିତ୍ତିଭୂମି ଭାବେ ସାହାଯ୍ୟ କରିଥାଏ। ଏକ ଅର୍ଥନୈତିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମଗ୍ର ଦେଶକୁ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରିଛନ୍ତି। ଯଥା ଗୋଟେ କ'ଣ ହେଉଛି? ବିକଶିତ ଦେଶ, ମାନେ ଯେ ଦେଶ ପୁରା ଆଗରୁ ଡେଭଲପଡ, ଆଉ ଯେ ଦେଶ ବିକାଶ ଉନ୍ମୁଖୀ ଦେଶ, ଯେଉଁମାନେ ଧୀରେ ଧୀରେ ଡେଭଲପ ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ କ'ଣ କୁହାଯାଉଛି? ବିକାଶ ଉନ୍ମୁଖୀ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଆଦି ଦେଶଗୁଡ଼ିକ ବିକଶିତ ଦେଶ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ ଆଦି ଦେଶଗୁଡ଼ିକ ହେଉଛି ବିକାଶୋନ୍ମୁଖୀ ଦେଶ ଭାବେ ବିବେଚନା କରାଯାଏ। ସାଧାରଣତଃ ବିକଶିତ ଦେଶଗୁଡ଼ିକ ଜନସଂଖ୍ୟା ପ୍ରାୟ ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ସେମାନଙ୍କର ମୁଣ୍ଡପିଛା ଆୟ ମଧ୍ୟ ଅଧିକ ହୋଇଥାଏ। କିନ୍ତୁ ବିକାଶୋନ୍ମୁଖୀ ଦେଶଗୁଡ଼ିକ କ୍ଷେତ୍ରରେ ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଯାଇଥାଏ। କ'ଣ ବିକାଶୋନ୍ମୁଖୀ ଦେଶରେ କ'ଣ ହେଉଛି? ଜନସଂଖ୍ୟା ବଢ଼ୁଛି। ମୁଁ କାହିଁ କହିଲି ଆପଣଙ୍କୁ ଏ ପୂର୍ବରୁ ଗୋଟେ ଉଦାହରଣ ଦେଇକି, ଗୋଟେ 100 ଟଙ୍କା ଯଦି ଗୋଟେ ପରିବାରରୁ ମିଳୁଥିଲା ପ୍ରତି ଲୋକକୁ, ଧରାଯାଉ ତୁମ ପରିବାରରେ ତିନି ଜଣ ଲୋକ ଅଛନ୍ତି, 100 100 ଟଙ୍କା ତାଙ୍କ ମୁଣ୍ଡ ପିଛା ପଡ଼ୁଛି, 300 ଟଙ୍କା। ଯେତେବେଳେ ଆଉ ଦୁଇଟା ଛୁଆ ହେଇଗଲା ବା ତିନିଟା ହେଲେ, କେତେ? ଛଅ ଜଣ ହେଇଗଲେ, 300 6 ହେଲା କେତେ ହେଉଛି? 50 ଟଙ୍କା ପଡ଼ିଗଲା। କ'ଣ ହେଉଛି? ପରିବାର ପିଛା ଆୟ କମିଯାଉଛି। ଫଳରେ କ'ଣ ହେଉଛି? ଦେଶର ବି ମଧ୍ୟ ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ ସମସ୍ୟା ହେଇଯାଉଛି। ଫଳରେ ଦେଶର ଅର୍ଥନୀତି ଏତିକି ଅଧିକ ବିକଶିତ ହେଇପାରୁନି। ସେଇ ଦେଶ ଗୁଡ଼ିକ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିନପାରିବା କାରଣରୁ ସମ୍ବଳ ଉପରେ ଅଧିକ ଚାପ ପଡ଼ୁଛି। ଲୋକମାନେ ମୁଣ୍ଡ ପିଛା ଆୟର ଆଶାନୁରୂପ ବୃଦ୍ଧି ହୋଇପାରୁନାହିଁ। ଏହିସବୁ କାରଣରୁ ବିକଶିତ ଦେଶରେ ଲୋକମାନଙ୍କ ଜୀବନ ଧାରଣ ମାନ ଅତି ଉଚ୍ଚ ଉନ୍ନତ ହୋଇଥିବା ବେଳେ ବିକାଶିତ ଦେଶମାନଙ୍କରେ ବାସ କରୁଥିବା ଲୋକମାନେ ଅଧିକାଂଶ ଗରିବ ଓ ସେମାନଙ୍କ ମୁଣ୍ଡ ପିଛା ଆୟ ଖୁବ୍ କମ୍ ତଥା ଜୀବନ ଧାରଣ ମାନ ଅତ୍ୟନ୍ତ ନିମ୍ନ ଧରଣର ହୋଇଥାଏ। ବର୍ତ୍ତମାନ ଜାଣିବା ଅର୍ଥନୈତିକ ବିକାଶ ଓ ଏହାର ନିରୂପଣ। ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝାଇଥାଏ, କାରଣ ଅର୍ଥନୈତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି ଦ୍ୱାରା ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ, କେବଳ ଆର୍ଥିକ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କହିପାରିବା ନାହିଁ, କାରଣ ଅର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କ ଜୀବନଧାରଣ ମାନ, ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ଅର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଏ। ଯଦି ପଡ଼ିବ, ଅର୍ଥନୈତିକ ବିକାଶ ଓ ଏହାର ନିରୂପଣ କରିବା ପାଇଁ ଆମେ କାହା ଉପରେ ଡିପେଣ୍ଡ କରୁ? ସେଟା ହେଉଛି ମୋଟ ଜାତୀୟ ଆୟ ବା ମୁଣ୍ଡପିଛା ଆୟକୁ ଆମେ ଆଧାର ଭାବେ ଗ୍ରହଣ କରିଥାଉ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୂଲ୍ୟଗତ ମୂଲ୍ୟ ଏବଂ ତତ୍ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଜିଡିପି ବୋଲି କୁହାଯାଏ। ଶୁଣିଥିବେ, ସବୁବେଳେ ନ୍ୟୁଜ୍ରେ ଦିଏ, ଜିଡିପି ଏତିକି ପରସେଣ୍ଟ ଗଲା, ଜିଡିପି ଏତିକି ପରସେଣ୍ଟ ଖସିଲା, ଏତିକି ପରସେଣ୍ଟ ବଢ଼ିଲା। ୟା ଅର୍ଥ କ'ଣ? ଜିଡିପି ଅର୍ଥ ଯଦି ପରୀକ୍ଷାରେ ପଡ଼େ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ମୋଟ ଜାତୀୟ ଆୟ କାହାକୁ କୁହାଯାଏ, ତାହେଲେ ଏଇଟା ଆପଣ ଲେଖିପାରିବେ। କ'ଣ ଏହା ଅର୍ଥ? କୌଣସି ଦେଶର ବର୍ଷକୁ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୂଲ୍ୟ। ଯାହା ଭାରତରେ ଚାଷ ହେଉଛି, ବିଦେଶକୁ ରପ୍ତାନି ହେଉଛି, ଯେତିକି ପଇସା ମିଳୁଛି ସେଗୁଡ଼ିକ, ପୁଣି ଭାରତରେ ଯେତିକି ଟଙ୍କା ଲୋକ କିଣାବିକା କରୁଛନ୍ତି, ଦେଶ ବାହାରୁ ଯେତିକି ଆୟ ଆସୁଛି, ସବୁକୁ ସମଷ୍ଟି ମିଶାଇ ଦେଲେ ମୋଟ କ'ଣ ହେଉଛି? ଜାତୀୟ ଆୟ କୁହାଯାଏ। ତେଣୁ କ'ଣ ହେଉଛି? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଜିଡିପି କୁହାଯାଏ। ଏହି ଆୟକୁ ସେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡପିଛା ଆୟ ନିରୂପିତ ହୋଇଥାଏ। ଅତଏବ ମୁଣ୍ଡପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଜନସଂଖ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପୃଥିବୀରେ ଏପରି ଅନେକ ଦେଶ ଅଛନ୍ତି, ଯାହାର ମୋଟ ଜାତୀୟ ଆୟ ଆମ ଦେଶ ଭାରତ ଆୟ ସମାନ ବା ତାଠାରୁ କମ୍। ମାତ୍ର ସେସବୁ ଦେଶର ଜନସଂଖ୍ୟା ଭାରତର ଜନସଂଖ୍ୟା ଠାରୁ କମ୍ ହେଇଥିବାରୁ ସେମାନଙ୍କର ମୁଣ୍ଡପିଛା ଆୟ ଭାରତଠାରୁ ବହୁ ଅଧିକ। ସେଥିପାଇଁ ଏହିସବୁ ଦେଶ ବିକଶିତ ଦେଶ ଭାବରେ ପରିଗଣିତ ହୋଇଥାନ୍ତି। କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ବା ସର୍ଭେ ଯେଉଁମାନେ କରନ୍ତି, ତା ଦ୍ୱାରା ଜଣାଯାଇଛି, 1950-51ରେ କେତେ ଦେଇଛି? 1,32,367 କୋଟି ଟଙ୍କା ଥିବାବେଳେ 2003-4 ମସିହାରେ ଅଛି 12,66,005 କୋଟି ଟଙ୍କା ଥିଲା ଏବଂ 2010-11 କେତେ ଅଛି? 48,85,954 କୋଟି ଟଙ୍କାରେ ପହଞ୍ଚିଛି। ତେଣୁ ଏଥିରୁ ଜଣାପଡ଼ୁଛି, ଆମ ଦେଶର ମୁଣ୍ଡ ପିଛା 2003-4 ମସିହା ବେଳେ 36,871 ଟଙ୍କା ଥିବାବେଳେ 2010-11 ମସିହାରେ ଏହା 53,331 ଟଙ୍କାକୁ ବୃଦ୍ଧି ପାଇଛି। ପୃଥିବୀର ପ୍ରତ୍ୟେକ ଦେଶ ନିଜ ଜନସାଧାରଣଙ୍କ ଜୀବନ ଓ ଧାରଣାର ମାନ ଓ ଉନ୍ନତ ନିମନ୍ତେ କରିବା ପାଇଁ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଆର୍ଥିକ ନୀତି ପ୍ରଚଳନ କରିଥାନ୍ତି। ସେଗୁଡ଼ିକ ହେଲା କ'ଣ? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଓ ମିଶ୍ର ଅର୍ଥ ବ୍ୟବସ୍ଥା ଏବଂ ମିଶ୍ର ଅବସ୍ଥା। ତେଣୁ ତିନିଟା ଅବସ୍ଥାକୁ ଆପଣ ଖାତାରେ ନୋଟ୍ କରିଦିଅନ୍ତୁ। ପୁଞ୍ଜିବାଦୀ ଅର୍ଥ ଅବସ୍ଥାରେ ସାଧାରଣତଃ କ'ଣ ହୁଏ? ଦେଶର ବୃଦ୍ଧି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକର ଘରୋଇ ଓ ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ। ଏସବୁ ଲାଭ ପାଇବା ପାଇଁ ଲକ୍ଷ୍ୟ ରଖି କାର୍ଯ୍ୟ କରିଥାନ୍ତି। ମାତ୍ର ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ। ଏ କ୍ଷେତ୍ରରେ ଲାଭ ପାଇବା ପାଇଁ ଅପେକ୍ଷା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେହିପରି ମିଶ୍ର ଅବସ୍ଥାରେ କ'ଣ? ଉଭୟ ଘରୋଇ ମାଲିକାନା ଓ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ହୋଇଥାନ୍ତି ଓ ପରିଚାଳିତ ହୋଇଥାନ୍ତି। ଆମେ କ'ଣ ଜାଣିଲେ? ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାରେ କ'ଣ ହେଉଛି? ଦେଶର ବୃଦ୍ଧି ଶିଳ୍ପୋଦ୍ୟୋଗୀ ଗୁଡ଼ିକ ଘରୋଇ ଓ ବ୍ୟକ୍ତି ବିଶେଷ, ମାନେ ଯେକୌଣସି ଦେଖିଥିବ ଅମ୍ବାନୀ ଜିଓ, ଯେମିତି ଯେଉଁ ଆଦାନୀର ଯେମିତି ଫର୍ଚୁନ୍, ଏମିତି ବିଭିନ୍ନ ପ୍ରକାର ସେମାନଙ୍କ ପାଖରେ କମ୍ପାନୀ ଅଛି। ସେମାନେ କ'ଣ ହେଉଛନ୍ତି? ସେମାନେ ସେଥିରେ ନିଜେ ବ୍ୟବସ୍ଥା ନିଜେ କଣ୍ଟ୍ରୋଲ କରୁଛନ୍ତି। ସେମାନେ କହୁଛନ୍ତି ପୁଞ୍ଜିବାଦୀରେ ଯାଉଛନ୍ତି। ମାତ୍ର ସମାଜବାଦୀ କ'ଣ ହେଉଛି? ସମାଜର ଉନ୍ନତି ପାଇଁ ଅଧିକ ଚିନ୍ତା କରୁଛନ୍ତି। ତେଣୁ ସମାଜବାଦୀ ଅର୍ଥବ୍ୟବସ୍ଥା ଦ୍ରବ୍ୟ ଓ ସେବା ଉତ୍ପାଦନ କରି ଲୋକମାନଙ୍କୁ ସେବା ବି ଯୋଗାଉଛନ୍ତି। ତେଣୁ କ'ଣ ହେଉଛନ୍ତି ସେମାନେ? ସମାଜବାଦୀ। ଆଉ ଜନକଲ୍ୟାଣ ଉପରେ ଏମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ମାନେ ଅର୍ଥ ଉତ୍ପାଦନଠୁ ସେମାନେ ଅଧିକ ଜନସେବାରେ ନିଜର ମାନେ ସମୟ ବା ନିଜର ପଇସା ଖର୍ଚ୍ଚ କରିଥାନ୍ତି। ସେହିପରି ମିଶ୍ର ଅର୍ଥ ବ୍ୟବସ୍ଥାରେ କ'ଣ କରାଯାଏ? ଘରୋଇ ପଇସା ଘରେ, ଏଇଟା ଧରାଯାଏ ମିଶ୍ର ଅର୍ଥ ବ୍ୟବସ୍ଥା, ଏଥିରେ କିଛି ଘରୋଇ ପରିମାଣ ଥାଏ, କିଛି ସରକାରୀ ପରିମାଣ ଥାଏ। ତେଣୁ ମିଶ୍ରିତ ଭାବରେ ଏମାନେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ। ସ୍ୱାଧୀନତା ପରଠାରୁ ଆମ ଦେଶରେ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଆସୁଛି। ଏହାକୁ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହୋଇଅଛି। କଳକାରଖାନା ଗୁଡ଼ିକ ଘରୋଇ ମାଲିକାନା ରହିଛି। ଏଗୁଡ଼ିକ ଲାଭ ଆଶା ରଖି କାର୍ଯ୍ୟ କରନ୍ତି। ଉଦାହରଣ ସ୍ୱରୂପ ଟାଟା, ରିଲାଏନ୍ସ, ବଜାଜ ଉଦ୍ୟୋଗ ଗୁଡ଼ିକ ନିଆଯାଇପାରେ। ସେହିପରି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ପରିଚାଳିତ ବିଭିନ୍ନ ଉତ୍ପାଦନକାରୀ ସଂସ୍ଥା ଯଥା ରେଳ ବିଭାଗ, ଡାକ ବିଭାଗ ଆଦି ଜନକଲ୍ୟାଣ ନିମନ୍ତେ କାମ କରନ୍ତି ଓ ଭାରତର ଏହି ଦୁଇ କ୍ଷେତ୍ର ମଧ୍ୟରେ ସୁସମ୍ପର୍କ ଥାଏ ଓ ଉଭୟ କ୍ଷେତ୍ର ପରସ୍ପରକୁ ସହଯୋଗ କରିଥାନ୍ତି। ତାହେଲେ ବର୍ତ୍ତମାନ ଆମେ ଯିବା ଭାରତର ଅର୍ଥନୈତିକ ବିକାଶ ପରିମାଣ ଆଣ୍ଡ ପ୍ରକାର ଭେଦ କେତେ ଭାଗରେ ବିଭକ୍ତ କରାଯାଇଛି। ଆମ ଦେଶ ଭାରତ କ'ଣ ହେଉଛି? ଏକ ବିକାଶୋନ୍ମୁଖୀ ଦେଶ। ତେଣୁ ଏଟାକୁ ନୋଟ୍ କରନ୍ତୁ। ଭାରତ କେଉଁ ଦେଶ? ବିକାଶୋନ୍ମୁଖୀ ଦେଶ। ଏହାର ଜାତୀୟ ଆୟ ଓ ମୁଣ୍ଡପିଛା ଆୟ ଅନ୍ୟାନ୍ୟ ବିକଶିତ ଦେଶଗୁଡ଼ିକ ତୁଳନାରେ ବହୁତ କମ୍। ଇଂରେଜ ଶାସନ ସମୟରେ ଏହାର ଅର୍ଥ ବ୍ୟବସ୍ଥା ଅତି ଶୋଚନୀୟ ଥିଲା। ଇଂରେଜ ଶାସକମାନେ ଭାରତର ଆର୍ଥିକ ବିକାଶ ନିମନ୍ତେ କୌଣସି ପଦକ୍ଷେପ ନେଇନଥିଲେ। ମାତ୍ର ସ୍ୱାଧୀନତା ପରେ ଭାରତର ସରକାର ପଞ୍ଚବାର୍ଷିକ ଯୋଜନା, କାହା ଦ୍ୱାରା? ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ପ୍ରଗତି, ଆର୍ଥିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କୃଷି କ୍ଷେତ୍ର ଅଧିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ ଜମିଦାରୀ ଉଚ୍ଛେଦ କରାଗଲା। ଭୂମିହୀନ କୃଷି ମାନଙ୍କୁ, ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି ଭୂ ସଂସ୍ଥା ଆଇନର କାର୍ଯ୍ୟକାରୀ କରାଯାଇଛି। ଅଧିକରୁ ଅଧିକ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇବା ନିମନ୍ତେ ବିଭିନ୍ନ ପ୍ରକାର ବୃହତ୍, ମଧ୍ୟମ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପମାନ କାର୍ଯ୍ୟକାରୀ ଆସୁଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କୃଷକମାନଙ୍କୁ ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା କରାଯାଉଛି। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଚାଷର ଉନ୍ନତିକରଣ ପାଇଁ ଚାଷୀମାନଙ୍କୁ ସ୍ୱଳ୍ପ ଓ ଦୀର୍ଘମିଆଦୀ ଋଣ ପ୍ରଦାନ କରାଯାଇଛି। 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଅଛି। ସରକାରୀ କ୍ଷେତ୍ରକୁ ସଂରକ୍ଷିତ ରଖିବା ସହିତ ଘରୋଇ ଶିଳ୍ପପତିମାନଙ୍କୁ ଉତ୍ସାହିତ କରିବା ପାଇଁ ଟିକସ ରିହାତି ସୁବିଧାରେ ବ୍ୟାଙ୍କ ଋଣ ପ୍ରଦାନ, ବିଦେଶରେ କଞ୍ଚାମାଲ ଆମଦାନୀ କରିବା ପରି ବିଭିନ୍ନ ସୁବିଧା ପ୍ରଦାନ କରାଯାଉଛି। 60 ଦଶକରେ ଭାରତ ହେଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟ ଅଗ୍ରଗତି ହାସଲ କରି ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିଛି। କାରଣ ଖାଦ୍ୟଶସ୍ୟ ଅଗ୍ରଗତି କେବେ ହେଇଛି? ସବୁଜ ବିପ୍ଳବ ପରେ। ସବୁଜ ବିପ୍ଳବ କେବେ ହେଇଥିଲା? 60 ଦଶକରେ ଏହାର ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରାଯାଇଛି। 60 ଦଶକ ମାନେ କ'ଣ? 60 ମସିହାଠୁ 69, 1960ରୁ 1969 ଭିତରେ ଯେଉଁଟା ଯାଉଛି, ସେଇଟା 60 ଦଶକ। ଏଥିସହିତ ବିଭିନ୍ନ ପ୍ରକାର ସେବା କ୍ଷେତ୍ର ଯଥା ବ୍ୟାଙ୍କ, ଡାକ, ରେଳ, ବୀମା କ୍ଷେତ୍ରରେ ପରିସର ଓ ପ୍ରଭାବ ମଧ୍ୟ ବୃଦ୍ଧି କରାଯାଇଛି। ତାପରେ ଆସିଲା କ'ଣ? ନୂତନ ଆର୍ଥିକ ନୀତି। ନୂତନ ଆର୍ଥିକ ନୀତି ଏଗୁଡ଼ା ସବୁ କ'ଣ ଥିଲା? ପୁରୁଣା ଅର୍ଥନୈତିକ ନୀତିରେ ଥିଲା। ବର୍ତ୍ତମାନ ନୂତନ ଆର୍ଥିକ ନୀତି କେବେଠୁ ଆସିଲା? 1991 ମସିହା ପରଠୁ। ଏଟାକୁ ନୋଟ୍ କରିଦିଅନ୍ତୁ। 1991 ମସିହା ପରଠାରୁ ଭାରତ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇ ତଦନୁସାରେ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟମାନଙ୍କ ହାତକୁ ନିଆଯାଇଛି। ଏହି ଆର୍ଥିକ ନୀତିର ତିନୋଟି ମୁଖ୍ୟ ବିଶିଷ୍ଟ କାରଣ ହେଉଛି ଉଦାରୀକରଣ ବା ଲିବରାଲାଇଜେସନ, ଘରୋଇକରଣ ପ୍ରାଇଭେଟାଇଜେସନ ଓ ଜଗତୀକରଣ ବା ଗ୍ଲୋବାଲାଇଜେସନ। ସ୍ୱାଧୀନତା ପ୍ରାପ୍ତି ପରଠାରୁ ଭାରତରେ ମିଶ୍ର ଅର୍ଥନୀତି ବ୍ୟବସ୍ଥା ଅନୁସରଣ ହୋଇ ଚାଲିଛି। ଏହି ବ୍ୟବସ୍ଥା ଅନୁଯାୟୀ ଦେଶରେ ଶିଳ୍ପ ପ୍ରତିଷ୍ଠାନ ଉଭୟ କ୍ଷେତ୍ରରେ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ମଧ୍ୟରେ ପରସ୍ପର ସହଯୋଗ ରଖିବା ସହିତ ଦେଶର ଆର୍ଥିକ ପ୍ରଗତି ପାଇଁ ହାସଲ ପାଇଁ ମିଳିମିଶି କାର୍ଯ୍ୟ କରୁଥିଲେ। ତେଣୁ ଆମ ଦେଶ ଶିଳ୍ପ ବିକାଶ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ସଫଳତା ହାସଲ କରିପାରିଥିଲା।
1948 1990 ମସିହା ମଧ୍ୟରେ ଦେଶର ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପିତ ହେବା ସହିତ ବୈଜ୍ଞାନିକ ଓ ଔଦ୍ୟୋଗିକ ମାନଙ୍କ କ୍ଷେତ୍ରରେ ପ୍ରସ୍ତୁତ ସଫଳତା ଲାଭ କରିଥିଲା। ସେହି ସମୟରେ ଦେଶରେ ମୋଟ ଆଭ୍ୟନ୍ତରୀଣ ଉତ୍ପନ୍ନ ଦ୍ରବ୍ୟର କୃଷି ତଥା ପ୍ରାଥମିକ କ୍ଷେତ୍ରରେ ଅବଦାନ ହ୍ରାସ ପାଇଁ ଶିଳ୍ପ ଓ ଅନ୍ୟାନ୍ୟ ସେବା କ୍ଷେତ୍ରର ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଲା। କିନ୍ତୁ ଏହା ସହିତ ଦେଶର ଅନେକ କ୍ଷେତ୍ରରେ ବିଫଳତା ଦେଖାଦେଇଥିଲା। ଉଦାହରଣ ସ୍ୱରୂପ, ଘରୋଇ ମାଲିକାନା ଉଦ୍ୟୋଗପତିମାନେ ମାତ୍ରାଧିକ ସରକାରୀ ନିୟନ୍ତ୍ରଣ ଯୋଗୁଁ ଦେଶର ଶିଳ୍ପ ବିକାଶରେ ଆଶାନୁରୂପକ ଉନ୍ନତି ହୋଇପାରିନଥିଲା। ଧରାଯାଉ ତୁମକୁ ଗୋଟେ ଦିଆଯିବ, ଗୋଟେ ପଇସା ଟଙ୍କା ଦିଆଗଲା, ତାକୁ କ'ଣ ଯେ ଜଣେ ଯଦି ତୁମର ଘରେ ଜଣକୁ କୁହାଗଲା ସେ ପଇସା ଦିଅ, ସିଏ ଗୋଟେ ଚାହୁଁଥିବ, ତୁମେ ଗୋଟେ ଚାହୁଁଥିବ, ଫଳରେ କ'ଣ ହେବ? ସେ ପଇସାର ସଦୁପଯୋଗ ହେଇପାରିବନି। ତେଣୁ ତୁମର କ'ଣ ଲସ୍ ପାଇବ। ତେଣୁ ସେମିତି କ'ଣ ହେଲା, ଯେତେବେଳେ ଲୋକମାନେ ନିଜେ ଶିଳ୍ପରେ, ପ୍ରାଇଭେଟ୍ କମ୍ପାନୀ ମାନେ ଯେତେବେଳେ ଶିଳ୍ପ ପାଇଁ କଲେ, ଯାହା ନୀତି କଲେ, ତାକୁ ଗଭର୍ଣ୍ଣମେଣ୍ଟ ବିରୋଧ କଲା, ଗଭର୍ଣ୍ଣମେଣ୍ଟ ନୀତିକୁ ସେମାନେ ବିରୋଧ କଲେ, ଫଳରେ କ'ଣ ହେଲା? ଆଶାନୁରୂପ ଉନ୍ନତି ହୋଇପାରିନଥିଲା। କେତେ କ୍ଷେତ୍ର ସରକାରୀ ଉଦ୍ୟୋଗ ଗୁଡ଼ିକ ଦକ୍ଷତା କମିବା ସହିତ କ୍ଷତିର ପରିମାଣ ମଧ୍ୟ ବୃଦ୍ଧି ପାଇଲା। ଏହା ଦେଶର ଆର୍ଥିକ ପ୍ରଗତିର ଅନ୍ତରାୟ ସୃଷ୍ଟି କଲା। ଅନ୍ତରାୟ ମାନେ କ'ଣ? ଆର୍ଥିକ ପ୍ରଗତିକୁ କମାଇବାରେ ସାହାଯ୍ୟ କଲା ବା କମିଲା। ସେହି ସମୟରେ ଦେଶର ଆର୍ଥିକ ସ୍ଥିତି କ୍ରମଶଃ ଦୁର୍ବଳ ହେବା ସହିତ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଲା। ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରା ପରିମାଣ ଦ୍ରୁତ ଗତିରେ ହ୍ରାସ ହେବାକୁ ପାଇବାକୁ ଲାଗିଲା। ଏଭଳି ଏକ ପରିସ୍ଥିତିରେ ସୃଷ୍ଟି ହେଇଥିବା ସେଥିରେ ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବାରେ ଅକ୍ଷମ ହୋଇଥିଲେ। ସରକାର ବାଧ୍ୟ ହୋଇ ଗଚ୍ଛିତ ସୁନାକୁ ବ୍ୟାଙ୍କ ଅଫ୍ ଲଣ୍ଡନରେ ବନ୍ଧା ପକାଇ ଋଣ ଆଣି ଦେଶ ଚଳାଇବା ପରି ପରିସ୍ଥିତି ସୃଷ୍ଟି କରିଥିଲେ। ସେତେବେଳେ ଜାତୀୟ ଆୟର ପରିମାଣ ବା ଜିଡିପି କେତେ ଥିଲା? 0.8% କମି ଆସିଥିଲା। ମୁଦ୍ରାସ୍ଫୀତି କେତେ ଆସିଥିଲା? 12%କୁ ବୃଦ୍ଧି ପାଇଥିଲା। ଏପରି ଏକ ଆର୍ଥିକ ଦୁସ୍ଥିତିରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ସରକାର 1991 ମସିହାରେ ନୂତନ ଆର୍ଥିକ ନୀତିର ପ୍ରବର୍ତ୍ତନ କରାଯାଇଥିଲେ। ତାହା କ'ଣ ଥିଲା? ଉଦାରୀକରଣ। ଉଦାରୀକରଣ କ'ଣ? ଉଦାରୀକରଣ ହେଉଛନ୍ତି ଏପରି ଏକ ନୀତି ଯେଉଁଥିରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟିକସ ଇତ୍ୟାଦିର ଉଚ୍ଛେଦ, କୋହଳ କରାଯିବା, ଘରୋଇ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରିବା, ଯେପରିକି ସେମାନେ କେଉଁ ପ୍ରକାର ପଦାର୍ଥ ଉତ୍ପାଦନ କରିବେ, କେତେ ପରିମାଣ କରିବେ ଏବଂ କେଉଁ ସ୍ଥାନରେ କରିବେ, ତାହା ସେମାନେ ନିଜେ ସ୍ଥିର କରିପାରିବେ। ବର୍ତ୍ତମାନ ଏପରି ଏକ ସମୟ ଆସିଛି ଯେତେବେଳେ ଆମେ ଦେଖୁଅଛୁ ଯେ କୌଣସି ଏକ ଦ୍ରବ୍ୟ ବା ପ୍ରଯୁକ୍ତିବିଦ୍ୟା କୌଣସି ଦେଶର ଏକ ଏକଚାଟିଆ ଅଧିକାରଭୁକ୍ତ ହୋଇ ରହିନାହିଁ। ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ବା ଦାମୀ ବ୍ରାଣ୍ଡର ଉତ୍ପାଦନ ପାଇଁ ସମସ୍ତ ଦେଶରେ ଉପଲବ୍ଧ ହୋଇପାରୁଛି। ଏହା କେବଳ ଉଦାରୀକରଣ ନୀତି ଯୋଗୁଁ ସମ୍ଭବପର ହୋଇଯାଇଛି। ଏହି ନୀତି ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା WTO ପରି ପୃଥିବୀ ଏକ ପ୍ରଭାବଶାଳୀ ସଂସ୍ଥାର ସମର୍ଥନ ଲାଭ କରି ପୃଥିବୀର ବିଭିନ୍ନ ଦେଶରେ କାର୍ଯ୍ୟକାରୀ ହୋଇପାରିଛି। 2016 ମସିହା ସୁଦ୍ଧା ପୃଥିବୀର ପ୍ରାୟ 164 ଦେଶ ଏହାର ସଦସ୍ୟ ଅଛନ୍ତି। ଏହି ସଂସ୍ଥା ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ନିୟମାବଳୀ ପରିବର୍ତ୍ତନ କରୁଛି। ତାହେଲେ କ'ଣ ଅଛି? 2016 ମସିହାରେ ପୃଥିବୀର 164 ଦେଶକୁ ନେଇକି ଏକ ବିଶ୍ୱ ବାଣିଜ୍ୟ କ୍ଷେତ୍ର କରାଯାଇଥିଲା ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ବିଶ୍ୱ ବାଣିଜ୍ୟ ସଂଗଠନ କରାଯାଇଥିଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ସେ କ'ଣ କରେ? କେମିତି ବାଣିଜ୍ୟ ସୁଚାରୁ ରୂପେ ପାଳନ ହେବ, ସେଥିପାଇଁ ସେ ବିଭିନ୍ନ ପ୍ରକାର କ'ଣ କରେ? ପଦକ୍ଷେପ ଗ୍ରହଣ କରେ। ବର୍ତ୍ତମାନ ଆମେ କ'ଣ ଲିବରାଲାଇଜେସନ ପଢ଼ିଲେ, ବର୍ତ୍ତମାନ ପଢ଼ିବା ଘରୋଇକରଣ ବା ଯାହାକୁ ଆମେ ପ୍ରାଇଭେଟାଇଜେସନ କହୁଛେ। ଘରୋଇକରଣ ନୀତି ନୂତନ ଆର୍ଥିକ ନୀତିର ଏକ ଅନ୍ୟତମ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହେତୁ ଉତ୍ପାଦନ ବ୍ୟାହତ ହେବା ଯୋଗୁଁ କେତେକ ଉଦ୍ୟୋଗ ଲାଭ କରିବା ପରିବର୍ତ୍ତେ କ୍ଷତିରେ ଚାଲିଲା। ଆଜିକାଲି ଦେଖିଥିବ, ସବୁ ଏୟାରପୋର୍ଟ ମାନଙ୍କୁ କରିଦିଆଯାଉଛି କ'ଣ? ପ୍ରାଇଭେଟାଇଜେସନ କରିଦିଆଯାଉଛି। ଫଳରେ କ'ଣ ହେଉଛି? ତାର ଭଲରେ ବିକାଶ ହେଇପାରିବ, କାରଣ କମ୍ପାନୀ ନିୟମିତ କରିବ। ସରକାରୀ ସ୍ତରରେ ହେଲା ବେଳକୁ ସେମାନେ କ'ଣ ବିଭିନ୍ନ ପ୍ରକାର କ୍ଷତିରେ ଚାଲୁଛନ୍ତି। ତେଣୁ କ୍ଷତିରେ ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ ସରକାର କ'ଣ କରୁଛି? ଘରୋଇ ବ୍ୟକ୍ତି ସହ କମ୍ପାନୀ ବିକ୍ରି କରିଦେବାର ବା ଘରୋଇ କମ୍ପାନୀ ସହିତ ମିଳିମିଶି ଚଳାଇବାର ବ୍ୟବସ୍ଥା କରାଗଲା। ଏହା ସହିତ ବହୁତ କ୍ଷେତ୍ରରେ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ନୀତିରେ ପ୍ରୋତ୍ସାହିତ କରାଯାଇଥାଏ। ଅତଏବ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହିଁ ଏହି ନୀତିର ପ୍ରଣୟନ ପାଇଁ ଦାୟୀ ବୋଲି କୁହାଯାଏ। ଏହି ନୀତିର ବା ଯେଟା ପ୍ରାଇଭେଟାଇଜେସନ ନୀତି କାହିଁକି ପ୍ରଚଳନ କରାଗଲା, ସେଥିପାଇଁ କାହାକୁ ଦାୟୀ କରାଗଲା? ସରକାରୀ ନୀତିର ପ୍ରଣୟନ ଠିକରେ ହେଇପାରିଲାନି ବୋଲି ସେଥିପାଇଁ ଏହା ଦାୟୀ କୁହାଯାଇପାରେ। ଅବଶ୍ୟ ସରକାର ପାଇଁ ସବୁ କ୍ଷେତ୍ରରେ ଏହା କରିନଥାନ୍ତି। ପ୍ରାୟ 18ଟି କ୍ଷେତ୍ରରେ ଏଯାବତ ସରକାର ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆମେ ଜାଣିବା ଜଗତୀକରଣ। ଜଗତୀକରଣ ଏହା ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। ଏହା ଭାରତର କାର୍ଯ୍ୟକାରୀ ହେବା ପରେ ଆମ ଦେଶ ସହିତ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଛି। ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର କଳକାରଖାନା ଯେପରି ଅଧିକ ପୁଞ୍ଜି ବିନିଯୋଗ କରିବା ସହିତ ନୂଆ କଳକାରଖାନା ସ୍ଥାପନ କରିପାରିବେ, ଅନ୍ୟ ଦେଶ ଉତ୍ପାଦିତ ହେଉଥିବା ସେମାନଙ୍କ ବିଭିନ୍ନ ଦ୍ରବ୍ୟ ସେବା ଆମ ଦେଶରେ ଯୋଗାଇ ପାରିବେ, ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ ବହୁ ମାତ୍ରାରେ କୋହଳ କରାଯାଇଛି। ସେହିପରି ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ଅନ୍ୟ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିବା ସହିତ ସେସବୁକୁ ଆମ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛନ୍ତି। ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ପ୍ରକାର ଟିକସ, ଶୁଳ୍କ ହାର ହ୍ରାସ, ଉଚ୍ଛେଦ କରିବା ସହିତ ଭାରତ ସରକାର ଏକତ୍ରରେ ବିଭିନ୍ନ ପଦକ୍ଷେପ ମାନ ନେଇଛନ୍ତି ଓ କଟକଣା କୋହଳ କରିବା ଭଳି ପଦକ୍ଷେପ ମାନ ନେଇଛନ୍ତି। ଏହା ଫଳରେ ସମଗ୍ର ବିଶ୍ୱ ବଜାର ଗୋଟିଏ ବଜାର ପରି ପ୍ରତୀତ ହେଇଛି। ନିମ୍ନୋକ୍ତ କେତୋଟି ଉଦାହରଣ ଆମେ ଏହା ଜାଣିବା। କ'ଣ କ'ଣ ଉଦାହରଣ ଦେଇଛି ଆମେ ଦେଖିବା। ଉଦାହରଣ ହେଉଛି, ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ଏକ ବହୁରାଷ୍ଟ୍ର କମ୍ପାନୀ ବା ମଲ୍ଟିନ୍ୟାସନାଲ କମ୍ପାନୀ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଥାଏ। ବର୍ତ୍ତମାନ ଜଗତୀକରଣ ଯୁଗରେ ତାର କାର୍ଯ୍ୟଶୈଳୀ ନିମ୍ନ ଦିଆ ହୋଇଥାଏ।
ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ କରେ? ଯେଉଁ ଯନ୍ତ୍ରପାତି ବା ସରଞ୍ଜାମ ତିଆରି କରିଥାଏ, ବୈଜ୍ଞାନିକ ପଦ୍ଧତିରେ ତାର ବିଶ୍ଳେଷଣ, ଯୋଜନା ଓ ଡିଜାଇନ କେନ୍ଦ୍ରରେ ମୁଖ୍ୟ କାର୍ଯ୍ୟାଳୟ ଆମେରିକାରେ ଥିବା ଗବେଷଣାଗାରରେ ହୋଇଥାଏ। ମାତ୍ର ସେହି ଯନ୍ତ୍ରପାତି ଗୁଡ଼ିକ ବିଭିନ୍ନ ଅଂଶ ଚୀନ ଦେଶରେ ତିଆରି ହୁଏ। ଏହିସବୁ ଯନ୍ତ୍ରାଂଶ ଗୁଡ଼ିକ ଜାହାଜରେ ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଇ ଦିଆଯାଇଥାଏ, ଯେଉଁଠାରେ କି ଏଗୁଡ଼ିକୁ ଯୋଡ଼ାଯୋଡ଼ି କରି ସର୍ବଶେଷ ଦ୍ରବ୍ୟ ବା ଫିନିଶ୍ଡ ପ୍ରଡକ୍ଟ ତିଆରି ହୁଏ। ବିକ୍ରୟ ପାଇଁ ଏସବୁକୁ ପୃଥିବୀର ବିଭିନ୍ନ ଦେଶକୁ ପଠାଯାଇଥାଏ। ଏଥିରେ କ'ଣ କରାଗଲା? ପ୍ରଥମେ କ'ଣ ହେଉଛି? ଆମେରିକାରେ ରିସର୍ଚ୍ଚ କରାଗଲା, ଚୀନକୁ ପଠାଗଲା, ସେମାନେ ବେସିକ୍ ମାନେ ଛୋଟ ଛୋଟ ପାର୍ଟିକଲ୍ସ ତିଆରି କଲେ ବା ଛୋଟ ଛୋଟ ଜିନିଷ ତିଆରି କଲେ। ତାକୁ କ'ଣ ହେଲା? ମେକ୍ସିକୋ ଭଳି ପୂର୍ବ ରାଷ୍ଟ୍ର ଦେଶକୁ ଗଲା, ସେମାନେ ତାକୁ କ'ଣ କଲେ? ଏସର୍ଟମେଣ୍ଟ କଲେ ବା ଯୋଡ଼ିଲେ। ତାପରେ କ'ଣ ହେଲା? ପୃଥିବୀର ବିଭିନ୍ନ ଦେଶମାନଙ୍କୁ ସବୁ ବିକ୍ରି କରିଦିଆଗଲା। ଏଠାରେ ଉଲ୍ଲେଖଯୋଗ୍ୟ ହେଉଛି, ସେହି କମ୍ପାନୀର ଖାଉଟି ସେବା କଞ୍ଜୁମର କେୟାର ଭାରତରେ ଥିବା ବିଭିନ୍ନ କଲ୍ ସେଣ୍ଟରରେ ସମ୍ପାଦିତ ହୋଇଥାଏ। ଏଥିରୁ କେବଳ ଜଣାପଡ଼େ ଯେ ଏକ ବହୁରାଷ୍ଟ୍ରୀୟ କମ୍ପାନୀ MNC କେବଳ ତାର ବିକ୍ରୟ ନିମିତ୍ତ ଉତ୍ପାଦିତ ଦ୍ରବ୍ୟକୁ ସମଗ୍ର ପୃଥିବୀରେ ଉପଲବ୍ଧ କରିନଥାଏ, ବରଂ ଏହି ଦ୍ରବ୍ୟକୁ ତିଆରି କରାଇବାରେ ଓ ସେ ସମ୍ବନ୍ଧୀୟ ସେବା ଯୋଗାଇ ଦେବାରେ ମଧ୍ୟ ପୃଥିବୀର ବିଭିନ୍ନ ଦେଶରେ ସାହାଯ୍ୟ ନେଇଥାଏ। ୟା ଅର୍ଥ କ'ଣ? MNC ମାନଙ୍କର ଅର୍ଥ କ'ଣ? ଆମେ ସବୁ ଭାବୁଥିବା MNC ମାନେ ଗୋଟେ ଜାଗାରେ ତିଆରି ହେଉଛି, ସେ ସବୁ ଦେଶକୁ ଯୋଗାଇ ଦେଉଛି। ନା, ସେଠି କ'ଣ ହେଉଛି? ଗୋଟେ ଦେଶ ବିଭିନ୍ନ ଦେଶରୁ ସେ ତିଆରି କରିକି ବିଭିନ୍ନ ଦେଶକୁ ଯୋଗାଉଛି। ଏପରି ହେବାର କାରଣ କ'ଣ ହେଲା ଯେ ବହୁରାଷ୍ଟ୍ର କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଯେତେ କମ୍ ଖର୍ଚ୍ଚରେ ତିଆରି କରି ବଜାରରେ ଅଧିକରୁ ଅଧିକ ଲାଭ ପାଇପାରିବେ, ସେହି ଅନୁସାରେ ଯୋଜନା କରି କାର୍ଯ୍ୟ କରିଥାନ୍ତି। ଚୀନର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁତ କମ୍ପାନୀ ଏଠାରେ ତାଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି। ତାପରେ ସେସବୁର ବିକ୍ରୟ ନିମନ୍ତେ ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶକୁ ପଠାଇଥାନ୍ତି, ଯେଉଁଠାରେ ଆମେରିକା, ୟୁରୋପୀୟ ଦେଶର ବଡ଼ ବଡ଼ ବଜାର ଦେଖିବାକୁ ମିଳିଥାଏ। ଭାରତରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଅତି କୁଶଳ ବିଶାରଦ ଯନ୍ତ୍ରୀ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ନିଜର ବୁଦ୍ଧିମତ୍ତା, ଇଂରାଜୀ ଭାଷାରେ ପାରଦର୍ଶିତା ଯୋଗୁଁ କଲ୍ ସେଣ୍ଟର ମାଧ୍ୟମରେ ଉପଭୋକ୍ତା ଉପଦେଶ ଦେବାକୁ ସାହାଯ୍ୟ କରିଥାନ୍ତି। ମାନେ କ'ଣ ହେଉଛି? ଭାରତରେ ସବୁ ଇଂରାଜୀ ଯନ୍ତ୍ରୀମାନେ, କୁଶଳୀ ବିଶାରଦମାନେ ଅଛନ୍ତି। ଫଳରେ କ'ଣ ହେଉଛି? ଭାରତରେ ସବୁ କ'ଣ ହେଉଛି? ଆପଣ କଲ୍ ସେଣ୍ଟର ସବୁ ଚାଲୁଛି। କଲ୍ ସେଣ୍ଟରରେ କ'ଣ ହେଉଛି? ଲୋକମାନଙ୍କୁ ସେମାନେ ନିଜର ଯେଉଁଟା ଡାଉଟ୍ ରହୁଛି, ଧରାଯାଉ ତୁମେ ଗୋଟେ ଜିନିଷ କିଣିଲ ବା ଫ୍ରିଜ୍ କିଣିଲ, ସେଥିରେ ଗୋଟେ ଅସୁବିଧା ହେଲା, ତୁମେ କ'ଣ ହେଉଛି? ଡାଇରେକ୍ଟ କଲ୍ ସେଣ୍ଟର ବା କଷ୍ଟମର କେୟାରରେ ମାରୁଛ। ସେଥିରେ କ'ଣ ହେଉଛି? ସେଥିରେ ଯେଉଁ ଇଞ୍ଜିନିୟର ବସିଛି, ସେ ତୁମକୁ ଜଣାଉଛି। ତେଣୁ ସେଇ ଅନୁସାରେ ସେମିତିକା ଇଞ୍ଜିନିୟର ମାନେ ସେଠି ଭାରତର ଇଞ୍ଜିନିୟର ମାନେ ବିଶାରଦ ଅଛନ୍ତି ବୋଲି, ସେମାନେ ଇଂରାଜୀ ଭାଷାରେ ପାରଦର୍ଶିତା ଅଛି ବୋଲି କଲ୍ ସେଣ୍ଟରରେ ଉପଭୋକ୍ତାମାନଙ୍କୁ ଉପଦେଶ ଦେବା ସହିତ ବିଭିନ୍ନ ପ୍ରକାର ସାହାଯ୍ୟ କରିଥାନ୍ତି। ଏହାଦ୍ୱାରା ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନେ ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ବହୁ ମାତ୍ରାରେ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ଲାଭର ପରିମାଣ ଅନେକ ମାତ୍ରା ବୃଦ୍ଧି ହୋଇଥାଏ। ତୁମେମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବ ଯେ ପୃଥିବୀରେ ଏପରି ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି, ଯେଉଁମାନେ ସମୁଦାୟ ସମ୍ପତ୍ତିର ପରିମାଣ ବିକାଶଶୀଳ ଦେଶମାନଙ୍କ ବାର୍ଷିକ ବଜେଟଠାରୁ ଅଧିକ ହୋଇଥାଏ। ଏଥିରୁ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ଶକ୍ତି, ପ୍ରତିପତ୍ତି ଓ ପ୍ରଭାବ ସମ୍ପର୍କରେ ଅନୁମାନ କରାଯାଇପାରେ। ବର୍ତ୍ତମାନ ଜାଣିବା ଭାରତର ନୂତନ ଅର୍ଥନୀତିର ପ୍ରଭାବ ଓ ବିଶ୍ୱ ବାଣିଜ୍ୟ ସଂଗଠନ। ତାହେଲେ ତୁମେ କହିଲ, କେବେ ନୂତନ ଅର୍ଥନୀତି ପ୍ରଣୟନ କରାଯାଇଥିଲା? ମୁଁ ପୂର୍ବରୁ ପଢ଼େଇଛି, ଆପଣ କ'ଣ ବୁଝିଲେ? ତାହେଲେ ଆନ୍ସର କ'ଣ ହେବ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆନ୍ସର ହେବ କ'ଣ ହେଉଛି? 1991। 1991 ମସିହାରେ କ'ଣ ହେଇଥିଲା? ଭାରତ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯିବା ପରେ ଏହାର ପ୍ରଭାବରେ ଦେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଆମ ଦେଶରେ ପୃଥିବୀର ବହୁ ନାମୀ ଦାମୀ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ହୋଇଥିବା ବିଭିନ୍ନ ଖାଉଟି ଦ୍ରବ୍ୟ ଯଥା ମଟର ଗାଡ଼ି, ପୋଷାକ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି ଅଧିକରୁ ଅଧିକ ପରିମାଣରେ ଉପଲବ୍ଧ ହୋଇପାରୁଛି। ଏଥିସହିତ ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ଉଲ୍ଲେଖଯୋଗ୍ୟ ଅଗ୍ରଗତି ହୋଇପାରିଛି। ଆମ ଦେଶରେ କ'ଣ ବୈଦେଶିକ ମୁଦ୍ରା ଗଚ୍ଛିତ ପରିମାଣ କେତେ ଅଛି? 2019 ମସିହା ଡିସେମ୍ବର ମାସ ସୁଦ୍ଧା 43,500 କୋଟି ଡଲାରକୁ ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତିର ହାର ପ୍ରାୟ ସ୍ଥିର ରହିଛି। ମାତ୍ର ନିୟୋଜନ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଏକ ଆଶାନୁରୂପ ଭାବେ ସହାୟକ ହୋଇପାରିନି, ଯାହାଫଳରେ ଆମ ଦେଶରେ ବେକାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଅବଶ୍ୟ ଆମ ଦେଶର ଲୋକମାନଙ୍କ ଜୀବନଧାରଣ ମାନ ନିଶ୍ଚିତ ପରିମାଣରେ ଉନ୍ନତି ପରିଲକ୍ଷିତ ଆସିଛି। 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ଓ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ ରହିଛି। ଜେନେଭାଠାରେ ଅବସ୍ଥିତ ରହିଛି। ଏହାର ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା? ପୃଥିବୀର ବିଭିନ୍ନ ଦେଶମାନଙ୍କୁ ମଧ୍ୟ ଦ୍ରବ୍ୟ ସେବା ଓ ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା, ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରିବା। ତାହେଲେ ଜାତିସଂଘର ବିଶ୍ୱ ବାଣିଜ୍ୟ ସଂଗଠନ କେଉଁଠି ରହିଛି? ଜେନେଭାଠାରେ ରହିଛି। ବର୍ତ୍ତମାନ ଜାଣିବା, ଗଢ଼ି ତୋଳିବା ସର୍ବୋପରି ବିକାଶଶୀଳ ଦେଶମାନଙ୍କ ଆର୍ଥିକ ବ୍ୟବସ୍ଥାରେ ସୁଧାର କରିବା ହେଉଛି କାହାର କାମ ହେଉଛି? ବିଶ୍ୱ ବାଣିଜ୍ୟ ସଂଗଠନର। ଏହି ସଂଗଠନ ମୁଖ୍ୟତଃ ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ସେଗୁଡ଼ିକ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କରିବାର ପ୍ରଚଳନ, ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମାର ପ୍ରବର୍ତ୍ତନ, ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ହେଉଥିବା ଆମଦାନୀ ରପ୍ତାନୀ ନିୟମ ଓ କଟକଣା ଇତ୍ୟାଦିର କୋହଳ ବା ଉଚ୍ଛେଦ। ଏଇ ଯେ ପଢ଼ିଥିଲେ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା କ'ଣ? ଦ୍ୱିପାକ୍ଷିକ କ'ଣ? ଦୁଇଟା ଦେଶ ମଧ୍ୟରେ କ'ଣ ହୋଇଥାଏ? କାମ କରିଦେଲେ, ଫଳରେ ଏ ଦେଶ ୟାକୁ ଦେଲା, ସେ ତାକୁ ଏମିତି ଦେଲେ, ଏମିତି ଚାଲିଲା। କିନ୍ତୁ ଏଥିରେ କ'ଣ ହେଉଛି? ଦୁଇଟା ଦେଶ ଲାଭବାନ ହେଲେ, ଅଧ ଦେଶ ଅଲଗା ସବୁ ଦେଶ ଲାଭବାନ ହେଲେ। ଏଥିରେ ବହୁ ବାଣିଜ୍ୟ ନୀତିରେ କ'ଣ ଲାଭ ହେଲା? ବହୁତ ଦେଶ ଗୋଟେ ଦେଶ ସହ ମାନେ କଲେ, ମାନେ ଚୁକ୍ତି କଲେ, ଫଳରେ ଏ ଦେଶରୁ ଗଲା ଜିନିଷ ସେ ଦେଶରୁ ଆସିଲା, ପୁଣି ଏମିତି କ'ଣ ଗୋଟେ ଚେନ୍ ବାଇ ଚେନ୍ ପ୍ରୋସେସରେ ଚାଲିଲା। ତେଣୁ ଏଇଟା କ'ଣ ହେଉଛି? ବହୁପାକ୍ଷିକ ରାଜିନାମା।
2001 ମସିହାରେ ଭାରତର ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରି ଏହାର ନିୟମ ଓ ସର୍ତ୍ତାବଳୀକୁ ପାଳନ କରିବାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଭାରତ ବିଶ୍ୱ ବାଣିଜ୍ୟ ସଂଗଠନରେ କେବେ ସଦସ୍ୟ ଲାଭ କଲା? 2001 ମସିହାରେ ସଦସ୍ୟତା ଲାଭ କଲା। ଏହାପରେ ଭାରତ ତାର ବାଣିଜ୍ୟ ନୀତିର ବିଶେଷ ପରିବର୍ତ୍ତନ କରି ବିଶ୍ୱ ବାଣିଜ୍ୟ ସଂଗଠନ ସର୍ତ୍ତାବଳୀ ଅନୁସାରେ 2001-2 ମସିହାରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି। ପ୍ରାୟ 215ଟି ପଣ୍ୟ ଦ୍ରବ୍ୟ ଉପରେ କଟକଣାକୁ ଉଠାଇ ଦିଆଯିବା ସହିତ କୃଷିଜାତୀୟ ଦ୍ରବ୍ୟ ଓ ସାମଗ୍ରୀ ଅଧିକ ରପ୍ତାନୀ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଘରୋଇ ସଂଗଠନ ମାଧ୍ୟମରେ ପେଟ୍ରୋଲ, ଡିଜେଲ, ପ୍ରାକୃତିକ ବାଷ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏସବୁ ଭାରତର ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ। ଏହାର ମୁଖ୍ୟ କାରଣ ବା ଜଗତୀକରଣ ଦ୍ୱାରା କାହିଁକି ଏମାନେ ଉପକୃତ ହୋଇପାରିନାହାନ୍ତି, ମୁଖ୍ୟ କାରଣ କ'ଣ? ବିଶ୍ୱ ବାଣିଜ୍ୟ ସଂଗଠନ କାର୍ଯ୍ୟଶୈଳୀ ଓ ବିଶ୍ୱ ବାଣିଜ୍ୟ କାରବାରରେ ବିକଶିତ ଦେଶମାନଙ୍କର ଭୂମିକା ବହୁତ ଅଧିକ ଆଉ ସେମାନେ ମଧ୍ୟ ସଂଗଠନ ନୀତି ନିୟମକୁ ବହୁ ମାତ୍ରାରେ ପ୍ରଭାବିତ କରିବାରେ ସକ୍ଷମ ହୋଇଥାନ୍ତି। ଦେଖନ୍ତୁ, ଯେମିତି ଆମେରିକା ହେଉଛି କ'ଣ ପାୱାରଫୁଲ୍ ଦେଶ, କାରଣ ସେମାନେ ବିକଶିତ ଦେଶ। ତାର ବର୍ତ୍ତମାନ ମେମ୍ବର ଧରାଯାଉ ତୁମର ରହିଲେ ବିଶ୍ୱ ବାଣିଜ୍ୟ ସଂଗଠନ। ସେଥିରେ ସେ କ'ଣ କଲା? ନିଜର ପାୱାର ବ୍ୟବହାର କଲା, କାରଣ ସେମାନେ ବିକଶିତ ଦେଶ। ତେଣୁ ସେ ବିକାଶ ଉନ୍ମୁଖୀ ଦେଶକୁ ପାୱାର ୟୁଜ୍ କରିକି ସେମାନଙ୍କୁ ସିଏ ଯାହା ପାରିବ ରୁଲ୍ ବନେଇଲା। ତେଣୁ ଏମାନେ ରୁଲ୍ ମାନିବାକୁ ବାଧ୍ୟ ହେଲେ। ତେଣୁ ନୀତିକୁ ବହୁତ ମାତ୍ରାରେ ପ୍ରଭାବିତ କଲେ। ବିଶ୍ୱ ବାଣିଜ୍ୟ କାରବାରରେ ଭାରତରେ ଅଂଶ 1%ରୁ ମଧ୍ୟ ଅଧିକ କମ୍ ରହିଛି। ଆହୁରି ମଧ୍ୟ ଆମ ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକ ଉତ୍ପାଦିତ ସାମଗ୍ରୀର ପରିମାଣ, ଗୁଣାତ୍ମକ ମାନ ଇତ୍ୟାଦି ବହୁରାଷ୍ଟ୍ର କମ୍ପାନୀମାନଙ୍କର ଉତ୍ପାଦିତ ସାମଗ୍ରୀ ଠାରୁ ଅନେକ ମାତ୍ରାରେ କମ୍ ରହିଥିବାରୁ ବିଶ୍ୱ ବଜାରରେ ଆମ ଦେଶର ସଂସ୍ଥା ଗୁଡ଼ିକ ବହୁରାଷ୍ଟ୍ର କମ୍ପାନୀମାନଙ୍କ ସହିତ ପ୍ରତିଯୋଗିତା କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଜଗତୀକରଣ ନୀତିକୁ ଗ୍ରହଣ କରିବା। ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ହେବା ପରେ ଆମ ଦେଶରେ ବହୁ ବିଭିନ୍ନ ବହୁ ପୃଥିବୀର ବିଭିନ୍ନ ପ୍ରକାର ସାମଗ୍ରୀ ଓ ସେବା ବହୁଳ ମାତ୍ରାରେ ଉପଲବ୍ଧ ହୋଇଛି। କିନ୍ତୁ ଏହାଦ୍ୱାରା ଆମ ଦେଶର କ'ଣ ହେଇଛି? ଜ୍ଞାନକୌଶଳ ଓ ଶିଳ୍ପ ସଂସ୍ଥା କ୍ଷତିଗ୍ରସ୍ତ ହେଇଛି। ଫରେନ୍ କମ୍ପାନୀ ଆସି ସେଠି ଆମ ଦେଶରୁ କଞ୍ଚାମାଲ ବ୍ୟବହାର କରି ଅଧିକ ଉତ୍ପାଦନ କଲେ, ତେଣୁ ଶସ୍ତାରେ ବିକ୍ରି କଲେ। ଫଳରେ କ'ଣ ହେଲା? ଶସ୍ତାରେ ଲୋକ କିଣିଲେ। ତେଣୁ ସେ ଆମ ଯେତିକି ଇଣ୍ଡିଆନ୍ କମ୍ପାନୀ ଥିଲା, ସେମାନେ ସବୁ ଲସ୍ ପାଇଲେ ବା ସେମାନଙ୍କ କମ୍ପାନୀ ଧୀରେ ଧୀରେ ବନ୍ଦ ହେଲା। ଏପରିକି ଆମ ଦେଶ କୃଷିଜାତୀୟ ଦ୍ରବ୍ୟ ମଧ୍ୟ ଠିକ୍ ଭାବରେ ବିକ୍ରୟ ହୋଇପାରୁନାହିଁ, ଯାହାଫଳରେ ଆମ ଦେଶର କୃଷି ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଉଦାହରଣ, ରବି ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଋଣ ନେଇ ଦିଲ୍ଲୀରେ ଏକ ଛୋଟ ସଂସ୍ଥା କରିଛନ୍ତି, ଯେଉଁଠାରେ ସେ ଟେଲିଭିଜନ ଆଉ ଫ୍ୟାନ୍, ଟ୍ୟୁବଲାଇଟ୍ ଇତ୍ୟାଦି ବ୍ୟବହୃତ ହେଉଥିବା କାପାସିଟର ତିଆରି କରନ୍ତି। ଏହି ସଂସ୍ଥାରେ ସେ ପ୍ରାୟ 20 ଜଣ କର୍ମଚାରୀ ନିୟୋଜିତ କରି ସବୁ ଖର୍ଚ୍ଚ ତୁଳନାରେ ମାସିକ ପ୍ରାୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ମାତ୍ର 2001 ମସିହାରେ ଭାରତର ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଲାଭ କରିବା ପରେ ତାଙ୍କ ସଂସ୍ଥା କାପାସିଟର ବିକ୍ରି କ୍ଷେତ୍ରରେ ଘୋର ଦୁର୍ଦିନର ସମ୍ମୁଖୀନ ହୋଇଛି। କାରଣ ଜଗତୀକରଣ ବ୍ୟବସ୍ଥା ପ୍ରଚଳନ ଫଳରେ ବିଭିନ୍ନ ବହୁରାଷ୍ଟ୍ର କମ୍ପାନୀ ତାଙ୍କର ଯଥେଷ୍ଟ କମ୍ ମୂଲ୍ୟରେ ଟେଲିଭିଜନ, ଇଲେକ୍ଟ୍ରିକ୍ କମ୍ପାନୀମାନଙ୍କୁ କ୍ୟାପାସିଟର ଯୋଗାଇବା ହେତୁ ରବିଙ୍କ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ଏପରିକି ରବି ତାଙ୍କର ଶିଳ୍ପ ସଂସ୍ଥାକୁ ବାଧ୍ୟ ହୋଇ ବନ୍ଦ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହିପରି ଭାବରେ ଆମ ଦେଶରେ ଥିବା ବ୍ୟାଟେରୀ, କାପାସିଟର, ପ୍ଲାଷ୍ଟିକ୍ ସାମଗ୍ରୀ, ଖେଳଣା, ଟାୟାର, ଦୁଗ୍ଧଜାତ ଦ୍ରବ୍ୟ ଓ ବନସ୍ପତି ଇତ୍ୟାଦି ଉତ୍ପାଦନ ସଂସ୍ଥା ଗୁଡ଼ିକ ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଅତିମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଆମ ଦେଶରେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଆମ ଦେଶରେ ବା ଏଇଭଳି କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକ ବହୁ ସଂଖ୍ୟାରେ ପ୍ରାୟ ଶ୍ରମିକ ପ୍ରାୟ 2 କୋଟି କାର୍ଯ୍ୟ କରିଥାନ୍ତି। ଏହିସବୁ ସଂସ୍ଥା ଦେବାଳିଆ ହୋଇ ବନ୍ଦ ହେଇଯିବା ପରେ ଶ୍ରମିକମାନେ ବେକାର ହୋଇଯିବେ। ମାନେ କ'ଣ ହେଇଛି ଦେଖନ୍ତୁ, ବିଭିନ୍ନ ପ୍ରକାର ଆଜିକାଲି ଟେକ୍ନୋଲୋଜି ଆସିବା ପରେ ଧରାଯାଉ ଆଗରୁ ମଜୁରୀ ଦେଖିଥିବେ, ଆଗରୁ ମିସ୍ତ୍ରୀ ବା ମଜୁରୀ ଦ୍ୱାରା କାମ ହେଉଥିଲା। ଆଜି କ'ଣ ଜେସିବି ଦ୍ୱାରା ହେଉଛି। ଫଳରେ କ'ଣ ମିସ୍ତ୍ରୀ ମଜୁରୀ ହେଉଛି, ଫଳରେ କ'ଣ ଶ୍ରମିକ ସଂଖ୍ୟା କମୁଛି। ଆଜି ଆଗରୁ ଯେଉଁ ସବୁ ବ୍ୟାଟେରୀ ସବୁ ତିଆରି ହେଉଥିଲା, ସେଥିରେ କ'ଣ ଇଣ୍ଡିଆରେ କ'ଣ ଅଧିକ ଦାମରେ ବିକ୍ରି ହେଉଥିଲା। କିନ୍ତୁ କିଛି ବର୍ଷ ପରେ ସେଗୁଡ଼ିକ କମିଗଲା। କାରଣ ଯେତେବେଳେ ସବୁ ଜଗତୀକରଣ ହେଲା, ଫରେନ୍ ଯେତେବେଳେ ବିଶ୍ୱ ବାଣିଜ୍ୟ ସଂଗଠନ ସହ ବର୍ତ୍ତମାନ ଶିଳ୍ପ ବର୍ତ୍ତମାନ ଭାରତରେ ନୀତି ନୂଆ ନୀତି ପଶିଲା ଭାରତରେ, ସେବେଠୁ ଫରେନ୍ କମ୍ପାନୀ ମାନେ ଆସି ଇଣ୍ଡିଆ ରହିଲେ। ଫଳରେ ସେମାନେ ସେଇ ଜିନିଷକୁ ଯଦି ଏ କମ୍ପାନୀ 10 ଟଙ୍କାରେ ମଧ୍ୟ ସେଇ ଜିନିଷକୁ ସେମାନେ 2 ଟଙ୍କାରେ ବିକିଲେ, ଦୋକାନୀ କାହାଠୁ କିଣିବ ବା ତୁମେ କାହାଠୁ କିଣିବ? 2 ଟଙ୍କାଠୁ। ତେଣୁ ସେହିପରି ଭାବେ ସେମାନେ 2 ଟଙ୍କା ଜିନିଷ କିଣିଲେ। ଫଳରେ କ'ଣ 10 ଟଙ୍କା ଯେ କମ୍ପାନୀ ଯେଉଁମାନେ କମ୍ପାନୀ କରିଥିଲେ, ସେମାନଙ୍କ ଲସ୍ ହେଇଗଲା। ଫଳରେ ସେମାନଙ୍କ କମ୍ପାନୀ ବନ୍ଦ ହେଇଗଲା, ଲୋକମାନେ ବେକାରୀ ହେଇଗଲେ, କମ୍ପାନୀ ଦେବାଳିଆ ହେଇଗଲା, ଶ୍ରମିକମାନେ ସବୁ ଇଆଡ଼େ ସିଆଡ଼େ ବେକାର ହେଇ ବୁଲିବାକୁ ଲାଗିଲେ। ଏହିସବୁ ପରିପ୍ରେକ୍ଷୀରେ ଆମ ଦେଶର କମ୍ପାନୀମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାର ଗୁଣାତ୍ମକ ମାନ ଓ ଦକ୍ଷତା ବୃଦ୍ଧି କରିବା ସହିତ ଉତ୍ପାଦନ ବ୍ୟୟ କମ୍ କରିବା ପାଇଁ ଚେଷ୍ଟା କରିବା ଉଚିତ, ଯାହାଫଳରେ ସେମାନେ ଅନ୍ୟାନ୍ୟ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହ ପ୍ରତିଯୋଗିତା କରିପାରିବେ ଓ ଲାଭବାନ ମଧ୍ୟ ହୋଇପାରିବେ। ଏହାଦ୍ୱାରା ଆମ ଦେଶରେ ଉତ୍ପାଦିତ ସାମଗ୍ରୀର ଚାହିଦା ବିଶ୍ୱ ବଜାରରେ ବୃଦ୍ଧି ପାଇବା ସହିତ ଆମ ଦେଶ ଭାରତ ମଧ୍ୟ ଏଥିରୁ ଯଥେଷ୍ଟ ସୁବିଧା ସୁଯୋଗ ପାଇପାରିବ। ଉଦାହରଣ ସ୍ୱରୂପ, ଆମେରିକା ବଜାରରେ ଭାରତର ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ରହିଛି। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଜିନ୍ସ, ସାର୍ଟ, ପ୍ୟାଣ୍ଟକୁ ଆମେରିକାମାନେ ଅଧିକ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ସେଠାରେ ଏସବୁକୁ ଅଧିକ ଦାମରେ ବିକ୍ରି କରାଯାଏ। ବର୍ତ୍ତମାନ ଆମର ଏଇ ବିଷୟଟି ସରିଗଲା। ବର୍ତ୍ତମାନ ପ୍ରଥମ ବିଷୟଟି, ଯଦି କିଛି ବି ଏଇ ଭିଡ଼ିଓ ବିଷୟରେ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।